ଏତେ ଦିନ ମୁଁ ଆସି ଏଠି ରହିଲିଣି, ଆଉ ଯଦି ରହେ ତାହେଲେ ମୋ କଥା ଭାବି ଅକ୍ଷର ପୁରା ଖାଇବା ପିଇବା ବି ଛାଡ଼ିଦେବେ।
ମୁଁ ସବୁ ବୁଝୁଛି ଯେ, ହେଲେ ବୋଉ ନ ଆସିଲା ପର୍ଯ୍ୟନ୍ତ ତୁ ଯିବୁ କେମିତି?
ବୋଉ ତ 3 ଦିନ ହବ ମନ୍ତ୍ରୀଙ୍କ ପାଖକୁ ଯାଇଛି। କାଲି ଫୋନ କରିଥିଲା, ଆଜି ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିଯିବ, ହେଲେ ଏପର୍ଯ୍ୟନ୍ତ ପହଞ୍ଚିଲାନି।
କେମିତି ପହଞ୍ଚିବେ? ମନ୍ତ୍ରୀଙ୍କ ପାଖରେ ଜିଦ୍ ଧରି ବସିଛନ୍ତି। ପପୁ ପାଇକରାୟ ଆଉ ତା ପୁଅ ଭିକି ପାଇକରାୟକୁ ପୋଲିସ ଆରେଷ୍ଟ କଲା ପରେ ସେ ଘରେ ପହଞ୍ଚିବେ।
ସବୁ କଥା ଯଦି ଜାଣିଥିଲେ ତାହେଲେ ଆପଣ ଏଠିକି ଆସୁଛନ୍ତି କାହିଁକି?
ମୀନାକ୍ଷୀ ମାନସୀଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେବା ପାଇଁ।
କ'ଣ ଆପଣ କହିବାକୁ ଚାହାନ୍ତି?
ମୋ ବାପାଙ୍କ ସହିତ ସମ୍ପର୍କ ରଖି ମନ୍ତ୍ରୀଙ୍କ ପାଖ ଲୋକ ହେଲା, ଆଉ ସେଇ ସମ୍ପର୍କକୁ ନିବିଡ଼ କରିବା ପାଇଁ ମୋ ବାପାଙ୍କ ସହିତ ତମ ସାନ ଭଉଣୀର ବାହାଘର ମୋ ସହିତ କରିବା ପାଇଁ କଥା ହେଲା। ଆଉ ଏମିତିକି ତମ ସାନ ଭଉଣୀର ପସନ୍ଦ ପାଇଁ ଗୋଟେ ଖବରକାଗଜ ପ୍ରକାଶନ କରିବା ପାଇଁ ଆମ ବାପ ପୁଅ ଦୁଇ ଜଣଙ୍କୁ ଉତ୍ସାହିତ କଲା। ଆଉ ଏବେ ହଠାତ୍ ବଦଳି ଯାଇ କାଳ ନାଗୁଣୀ ହେଇ ଚୋଟ ମାରିବାକୁ ବସିଛି।
ଅସୁବିଧା କ'ଣ? କାହିଁକି ନା ମୋ ବୋଉ ତମ ବିଷୟରେ କିଛି ଜାଣିନଥିଲା।
ହାରାମଜାଦା!
ଗୋଟାଏ ମିନିଟ୍, ଘର ଛାଡ଼ିବୁ ନା ମୁଁ ପୋଲିସକୁ ଫୋନ କରିବି?
ଅବଶ୍ୟ ପୋଲିସ ଅଫିସରଙ୍କ ସହିତ ସମ୍ପର୍କ ରଖିବା କାଇଦାଟା ତତେ ବେଶ ଭଲ ଭାବରେ ଜଣାଅଛି। ହଁ, ଗୋଟାଏ ପୋଲିସ ଅଫିସରକୁ ବାହା ହେଇଥିଲୁ, ସେ ଚାଲିଗଲା ପରେ ଏବେ ନୂଆ ଅଫିସର ସହିତ ଭାବ ଲଗେଇବା ଆରମ୍ଭ କଲୁଣି।
ଅମଣିଷ, ପଶୁ, ତୁ ଭାବିଛୁ ସବୁଦିନ ତୋ ପାଇଁ ଅନ୍ଧାର ରାତି ଥିବ? ନୁହଁ, ତୋ ପାପର ଭାର ବଢ଼ିଗଲାଣି। ମୃତ୍ୟୁ ତୋତେ ହାତ ଠାରି ଡାକିଲାଣି। ତୁଟା ମରିବୁ, କଲବଲ ହେଇ ମରିବୁ।
ଏ ସଇତା, ମୋ ଅପାକୁ ଛୁଇଁବାକୁ ଚେଷ୍ଟା କରନା, ତା ନହେଲେ ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
କଣ କଲିବ ଆରାମ ଯଦି ମୋ ତଣ୍ଟି କଣା କରି ରକ୍ତ ପିଇ?
ଖାଇଛି, ଖାଇଛି।
ଯାଉ ଅକ୍ଷର, ତମେ ଆସି ଠିକ ସମୟରେ ପହଞ୍ଚିଗଲ।
ବାଗେଇକି ଦି ଚାରିଟା ଖାଇଛି।
ତା ନହେଲେ କ'ଣ ଯେ ହେଇଥାନ୍ତା ଅସୀମାର ଅବସ୍ଥା, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ବୋଉ ଆସିଲେଣି। ବୋଉ ଆସିଲେଣି। ବୋଉ,
ଆରେ କ'ଣ ହେଇଛି ମା? ତମମାନେ ଏମିତି ବ୍ୟସ୍ତ ହଉଛ, କ'ଣ ହେଇଛି?
ବୋଉ, ତୁ ଜାଣିଛୁ ବୋଉ, ସେ ଭିକି ପାଇକରାୟ ଆସି ଅସୀମାକୁ ଉଠେଇ ନେବାକୁ ଚାହୁଁଥିଲା।
ଆଉ କ'ଣ କହିଲେ ଜାଣିଛୁ? ମୀନାକ୍ଷୀ ମାନସୀଙ୍କୁ ମୁଁ ଚ୍ୟାଲେଞ୍ଜ ଦେବାକୁ ଆସିଛି।
ଭଗବାନ ସେଠାକୁ କେମିତି ସହିଛନ୍ତି କେଜାଣି। ଗୋଟେ ଝିଅର ଜୀବନକୁ ଜାଳି ପୋଡ଼ି ପାଉଁଶ କରିସାରିଲା ପରେ ଆଉ ଗୋଟେ ଝିଅର ଜୀବନକୁ ସେ ବର୍ବାଦ କରିଦେବାକୁ ବସିଛି।
ବୋଉ।
ହଁ ରେ ମା, ଆମ ଅମର ହତ୍ୟାକାରୀ ହେଉଛି ସେ ବିକି ପାଇକ।
What?
ପୋଲିସକୁ ସବୁ ପ୍ରକାର ପ୍ରମାଣ ମିଳିସାରିଛି। ମୁଁ ଖାଲି ଅପେକ୍ଷା କରିଛି କୋଉ ଦିନ ସେଟା ଆଇନ ହାତରେ ଧରା ପଡ଼ିବ।
ନାଇଁ ବୋଉ, ନାଇଁ, ସେଇଟା ହଉଛି ମୋ ଟାର୍ଗେଟ। ମୋ ଭାଇ ଆତ୍ମାର ଶାନ୍ତି ପାଇଁ ମୁଁ ତା ଛାତି ଚିରି ତା କଲିଜାଟାକୁ ବାହାରକୁ ନେଇ ଆସିବି।
ଅକ୍ଷର,
ଆଉ ଏଇଟା ହଉଛି ଏ ଅକ୍ଷର ରାଉତରାୟର ପ୍ରତିଜ୍ଞା।
ଏତେ ଦିନ ମୁଁ ଆସି ଏଠି ରହିଲିଣି, ଆଉ ଯଦି ରହେ ତାହେଲେ ମୋ କଥା ଭାବି ଅକ୍ଷର ପୁରା ଖାଇବା ପିଇବା ବି ଛାଡ଼ିଦେବେ।
ମୁଁ ସବୁ ବୁଝୁଛି ଯେ, ହେଲେ ବୋଉ ନ ଆସିଲା ପର୍ଯ୍ୟନ୍ତ ତୁ ଯିବୁ କେମିତି?
ବୋଉ ତ 3 ଦିନ ହବ ମନ୍ତ୍ରୀଙ୍କ ପାଖକୁ ଯାଇଛି। କାଲି ଫୋନ କରିଥିଲା, ଆଜି ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିଯିବ, ହେଲେ ଏପର୍ଯ୍ୟନ୍ତ ପହଞ୍ଚିଲାନି।
କେମିତି ପହଞ୍ଚିବେ? ମନ୍ତ୍ରୀଙ୍କ ପାଖରେ ଜିଦ୍ ଧରି ବସିଛନ୍ତି। ପପୁ ପାଇକରାୟ ଆଉ ତା ପୁଅ ଭିକି ପାଇକରାୟକୁ ପୋଲିସ ଆରେଷ୍ଟ କଲା ପରେ ସେ ଘରେ ପହଞ୍ଚିବେ।
ସବୁ କଥା ଯଦି ଜାଣିଥିଲେ ତାହେଲେ ଆପଣ ଏଠିକି ଆସୁଛନ୍ତି କାହିଁକି?
ମୀନାକ୍ଷୀ ମାନସୀଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେବା ପାଇଁ।
କ'ଣ ଆପଣ କହିବାକୁ ଚାହାନ୍ତି?
ମୋ ବାପାଙ୍କ ସହିତ ସମ୍ପର୍କ ରଖି ମନ୍ତ୍ରୀଙ୍କ ପାଖ ଲୋକ ହେଲା, ଆଉ ସେଇ ସମ୍ପର୍କକୁ ନିବିଡ଼ କରିବା ପାଇଁ ମୋ ବାପାଙ୍କ ସହିତ ତମ ସାନ ଭଉଣୀର ବାହାଘର ମୋ ସହିତ କରିବା ପାଇଁ କଥା ହେଲା। ଆଉ ଏମିତିକି ତମ ସାନ ଭଉଣୀର ପସନ୍ଦ ପାଇଁ ଗୋଟେ ଖବରକାଗଜ ପ୍ରକାଶନ କରିବା ପାଇଁ ଆମ ବାପ ପୁଅ ଦୁଇ ଜଣଙ୍କୁ ଉତ୍ସାହିତ କଲା। ଆଉ ଏବେ ହଠାତ୍ ବଦଳି ଯାଇ କାଳ ନାଗୁଣୀ ହେଇ ଚୋଟ ମାରିବାକୁ ବସିଛି।
ଅସୁବିଧା କ'ଣ? କାହିଁକି ନା ମୋ ବୋଉ ତମ ବିଷୟରେ କିଛି ଜାଣିନଥିଲା।
ହାରାମଜାଦା!
ଗୋଟାଏ ମିନିଟ୍, ଘର ଛାଡ଼ିବୁ ନା ମୁଁ ପୋଲିସକୁ ଫୋନ କରିବି?
ଅବଶ୍ୟ ପୋଲିସ ଅଫିସରଙ୍କ ସହିତ ସମ୍ପର୍କ ରଖିବା କାଇଦାଟା ତତେ ବେଶ ଭଲ ଭାବରେ ଜଣାଅଛି। ହଁ, ଗୋଟାଏ ପୋଲିସ ଅଫିସରକୁ ବାହା ହେଇଥିଲୁ, ସେ ଚାଲିଗଲା ପରେ ଏବେ ନୂଆ ଅଫିସର ସହିତ ଭାବ ଲଗେଇବା ଆରମ୍ଭ କଲୁଣି।
ଅମଣିଷ, ପଶୁ, ତୁ ଭାବିଛୁ ସବୁଦିନ ତୋ ପାଇଁ ଅନ୍ଧାର ରାତି ଥିବ? ନୁହଁ, ତୋ ପାପର ଭାର ବଢ଼ିଗଲାଣି। ମୃତ୍ୟୁ ତୋତେ ହାତ ଠାରି ଡାକିଲାଣି। ତୁଟା ମରିବୁ, କଲବଲ ହେଇ ମରିବୁ।
ଏ ସଇତା, ମୋ ଅପାକୁ ଛୁଇଁବାକୁ ଚେଷ୍ଟା କରନା, ତା ନହେଲେ ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
କଣ କଲିବ ଆରାମ ଯଦି ମୋ ତଣ୍ଟି କଣା କରି ରକ୍ତ ପିଇ?
ଖାଇଛି, ଖାଇଛି।
ଯାଉ ଅକ୍ଷର, ତମେ ଆସି ଠିକ ସମୟରେ ପହଞ୍ଚିଗଲ, ତା ନହେଲେ କ'ଣ ଯେ ହେଇଥାନ୍ତା ଅସୀମାର ଅବସ୍ଥା, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି।
ବାଗେଇକି ଦି ଚାରିଟା ଖାଇଛି।
ବୋଉ ଆସିଲେଣି।
ବୋଉ ଆସିଲେଣି।
ବୋଉ,
ଆରେ କ'ଣ ହେଇଛି ମା? ତମମାନେ ଏମିତି ବ୍ୟସ୍ତ ହଉଛ, କ'ଣ ହେଇଛି?
ବୋଉ, ତୁ ଜାଣିଛୁ ବୋଉ, ସେ ଭିକି ପାଇକରାୟ ଆସି ଅସୀମାକୁ ଉଠେଇ ନେବାକୁ ଚାହୁଁଥିଲା।
ଆଉ କଣ କହିଲେ ଜାଣିଛୁ? ମୀନାକ୍ଷୀ ମାନସୀଙ୍କୁ ମୁଁ ଚ୍ୟାଲେଞ୍ଜ ଦେବାକୁ ଆସିଛି।
ଭଗବାନ ସେଟାକୁ କେମିତି ସହିଛନ୍ତି କେଜାଣି। ଗୋଟେ ଝିଅର ଜୀବନକୁ ଜାଳି ପୋଡ଼ି ପାଉଁଶ କରିସାରିଲା ପରେ ଆଉ ଗୋଟେ ଝିଅର ଜୀବନକୁ ସେ ବର୍ବାଦ କରିଦେବାକୁ ବସିଛି।
ବୋଉ,
ହଁ ରେ ମା, ଆମ ଅମର ହତ୍ୟାକାରୀ ହେଉଛି ସେ ବିକି ପାଇକ।
What?
ପୋଲିସକୁ ସବୁ ପ୍ରକାର ପ୍ରମାଣ ମିଳିସାରିଛି। ମୁଁ ଖାଲି ଅପେକ୍ଷା କରିଛି କୋଉ ଦିନ ସେଟା ଆଇନ ହାତରେ ଧରା ପଡ଼ିବ।
ନାଇଁ ବୋଉ, ନାଇଁ, ସେଇଟା ହଉଛି ମୋ ଟାର୍ଗେଟ। ମୋ ଭାଇ ଆତ୍ମାର ଶାନ୍ତି ପାଇଁ ମୁଁ ତା ଛାତି ଚିରି ତା କଲିଜାଟାକୁ ବାହାରକୁ ନେଇ ଆସିବି।
ଅକ୍ଷର,
ଆଉ ଏଇଟା ହଉଛି ଏ ଅକ୍ଷର ରାଉତରାୟର ପ୍ରତିଜ୍ଞା।